ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ମୁଖ୍ୟ ପର୍ବ ପତରପେଣ୍ଡି। ନନ୍ଦପଡ଼ା ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ହେବ। ବରପିତା, ସପ୍ତଋଷିଗଣ ଓ ଶୀତଳଷଷ୍ଠୀ କମିଟି ସଦସ୍ୟମାନେ କନ୍ୟା ଅନ୍ୱେଷଣରେ ବାହାରିବେ। ଶାସନ ଗ୍ରାମର ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରଦୀପ ମିଶ୍ର ଓ ବୀଣାପାଣି ମିଶ୍ର ମାତା ପାର୍ବତୀଙ୍କ ପିତାମାତା ହୋଇଛନ୍ତି। ସନ୍ଧ୍ୟାରେ ନନ୍ଦପଡ଼ାରୁ କନ୍ୟା ଅନ୍ୱେଷଣ ପାଇଁ ବିରାଟ ପଟୁଆର ସହିତ ଶୋଭାଯାତ୍ରା ବାହାରି କନ୍ୟା ଘରେ ପହଞ୍ଚି ନିର୍ବନ୍ଧ କରିବେ। ସେପଟେ କନ୍ୟା ଘରେ ମାତା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ମୁଖ୍ୟ ପର୍ବ ପତରପେଣ୍ଡି। ନନ୍ଦପଡ଼ା ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ହେବ। ବରପିତା, ସପ୍ତଋଷିଗଣ ଓ ଶୀତଳଷଷ୍ଠୀ କମିଟି ସଦସ୍ୟମାନେ କନ୍ୟା ଅନ୍ୱେଷଣରେ ବାହାରିବେ। ଶାସନ ଗ୍ରାମର ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରଦୀପ ମିଶ୍ର ଓ ବୀଣାପାଣି ମିଶ୍ର ମାତା ପାର୍ବତୀଙ୍କ ପିତାମାତା ହୋଇଛନ୍ତି। ସନ୍ଧ୍ୟାରେ ନନ୍ଦପଡ଼ାରୁ କନ୍ୟା ଅନ୍ୱେଷଣ ପାଇଁ ବିରାଟ ପଟୁଆର ସହିତ ଶୋଭାଯାତ୍ରା ବାହାରି କନ୍ୟା ଘରେ ପହଞ୍ଚି ନିର୍ବନ୍ଧ କରିବେ। ସେପଟେ କନ୍ୟା ଘରେ ମାତା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ମୁଖ୍ୟ ପର୍ବ ପତରପେଣ୍ଡି। ନନ୍ଦପଡ଼ା ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ହେବ। ବରପିତା, ସପ୍ତଋଷିଗଣ ଓ ଶୀତଳଷଷ୍ଠୀ କମିଟି ସଦସ୍ୟମାନେ କନ୍ୟା ଅନ୍ୱେଷଣରେ ବାହାରିବେ। ଶାସନ ଗ୍ରାମର ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରଦୀପ ମିଶ୍ର ଓ ବୀଣାପାଣି ମିଶ୍ର ମାତା ପାର୍ବତୀଙ୍କ ପିତାମାତା ହୋଇଛନ୍ତି। ସନ୍ଧ୍ୟାରେ ନନ୍ଦପଡ଼ାରୁ କନ୍ୟା ଅନ୍ୱେଷଣ ପାଇଁ ବିରାଟ ପଟୁଆର ସହିତ ଶୋଭାଯାତ୍ରା ବାହାରି କନ୍ୟା ଘରେ ପହଞ୍ଚି ନିର୍ବନ୍ଧ କରିବେ। ସେପଟେ କନ୍ୟା ଘରେ ମାତା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ମୁଖ୍ୟ ପର୍ବ ପତରପେଣ୍ଡି। ନନ୍ଦପଡ଼ା ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ହେବ। ବରପିତା, ସପ୍ତଋଷିଗଣ ଓ ଶୀତଳଷଷ୍ଠୀ କମିଟି ସଦସ୍ୟମାନେ କନ୍ୟା ଅନ୍ୱେଷଣରେ ବାହାରିବେ। ଶାସନ ଗ୍ରାମର ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରଦୀପ ମିଶ୍ର ଓ ବୀଣାପାଣି ମିଶ୍ର ମାତା ପାର୍ବତୀଙ୍କ ପିତାମାତା ହୋଇଛନ୍ତି। ସନ୍ଧ୍ୟାରେ ନନ୍ଦପଡ଼ାରୁ କନ୍ୟା ଅନ୍ୱେଷଣ ପାଇଁ ବିରାଟ ପଟୁଆର ସହିତ ଶୋଭାଯାତ୍ରା ବାହାରି କନ୍ୟା ଘରେ ପହଞ୍ଚି ନିର୍ବନ୍ଧ କରିବେ। ସେପଟେ କନ୍ୟା ଘରେ ମାତା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ମୁଖ୍ୟ ପର୍ବ ପତରପେଣ୍ଡି। ନନ୍ଦପଡ଼ା ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ହେବ। ବରପିତା, ସପ୍ତଋଷିଗଣ ଓ ଶୀତଳଷଷ୍ଠୀ କମିଟି ସଦସ୍ୟମାନେ କନ୍ୟା ଅନ୍ୱେଷଣରେ ବାହାରିବେ। ଶାସନ ଗ୍ରାମର ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରଦୀପ ମିଶ୍ର ଓ ବୀଣାପାଣି ମିଶ୍ର ମାତା ପାର୍ବତୀଙ୍କ ପିତାମାତା ହୋଇଛନ୍ତି। ସନ୍ଧ୍ୟାରେ ନନ୍ଦପଡ଼ାରୁ କନ୍ୟା ଅନ୍ୱେଷଣ ପାଇଁ ବିରାଟ ପଟୁଆର ସହିତ ଶୋଭାଯାତ୍ରା ବାହାରି କନ୍ୟା ଘରେ ପହଞ୍ଚି ନିର୍ବନ୍ଧ କରିବେ। ସେପଟେ କନ୍ୟା ଘରେ ମାତା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ପ୍ରସ୍ତୁତି।